ଜଙ୍ଗଲରେ ହସୁଛି ମହୁଲ ଗଛ। ଚାରିଆଡ଼େ ପେନ୍ଥା ପେନ୍ଥା ଫୁଲ। କିଏ ଗୋଟାଇବାରେ ଲାଗିଛି ତ ଆଉ କିଏ ମହୁଲ ଫୁଲ ସଂଗ୍ରହ କରି ଶୁଖାଇବାରେ ବ୍ୟସ୍ତ। କାରଣ ଏହି ମହୁଲ ଫୁଲ ହିଁ ହେଉଛି ଏମାନଙ୍କ ପାଇଁ ରୋଜଗାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ପ୍ରାୟ ଗାଁଗୁଡ଼ିକରେ ମହୁଲ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଲୋକେ। ଏଥିପାଇଁ ଭୋରରୁ ଉଠି ଜଙ୍ଗଲକୁ ଯାଇ ଫୁଲ ସଂଗ୍ରହ କରିବାକୁ ପଡ଼ିଥାଏ। ସମୟ ସହିତ ପରିଶ୍ରମ ବି ପ୍ରଚୁର। ମାତ୍ର ପରିଶ୍ରମ ତୁଳନାରେ ଲାଭ ମିଳୁନଥିବା ଅଭିଯୋଗ କରିଛନ୍ତି ସଂଗ୍ରହକାରୀ। ବେପାରୀମାନେ ଖୁବ୍ କମ୍ ଟଙ୍କାରେ ଲୋକଙ୍କଠୁ ମହୁଲ ଫୁଲ କିଣି ନେଉଥିବା ବେଳେ ସରକାରୀ ବ୍ୟବସ୍ଥା ବି ଉତ୍ସାହଜନକ ନଥିବା ସେମାନେ କହିଛନ୍ତି। ଅନ୍ୟପଟେ ଖଡ଼ିଆଳ ଡିଏଫ୍ଓ କହିଛନ୍ତି, ମହୁଲ ଫୁଲ ଉପରେ ଜଙ୍ଗଲ ବିଭାଗର ଆଉ ନିୟନ୍ତ୍ରଣ ନାହିଁ।
ଉଘ୍ରାଟା এখন ବେଟୁଛୁଁ ଗୋ, ହଲ୍ ଖେଦୁଛୁଁ, ବୁଇଲ୍ ଖେଦୁଛୁଁ, ଆମକେ କେଁ ଲାଭ ଦଉଛେ? 1 ବାଜୁଛେ, 2 ବାଜୁଛେ, ରେଟ୍ ନି ଫେଟ୍ ନି, 10 ଟଙ୍କାକେ 15 ଟଙ୍କାକେ ମାଗୁଛନ୍, ଆମକେ ନି ପୁଷାବାର ଗୋ।
6 ବଜେ ଆଏସୁଁ, 2 ବଜେ ଯାଏସୁଁ, ମହୁଲ ବେଟୁଛୁଁ ଯେ କିଛି ଲାଭ ନେଇ ଦେବା। ନିଜର ଗଛଟା ନେଇ ବେଟଲେ ପୁଣି ନେଇ ଚଲେ, ହେଥିର୍ ଲାଗି ବେଟି ଆଏସୁଁ। 10 ଟଙ୍କା 12 ଟଙ୍କା କେଜି ହଉଛେ। ସରକାର କିଛି ନି ବୁଝବା। ମଞ୍ଜିଲି ଗୁଟକେ 50 ଟଙ୍କା ନଉଛେ, ଆର୍ କେଜାକେ ମହୁଲକେ 10 ଟଙ୍କା ଦଉଛେ, ଆମକେ କାଁ ଲାଭ ଦଉଛେ?
ତା ଉପରେ ଯେହେତୁ ଆମର ଆଉ ଅନ୍ୟ କଣ୍ଟ୍ରୋଲ କିଛି ନାହିଁ, ତେଣୁ ବନ ବିଭାଗ ତାର କଲେକ୍ସନ, ତାର କ୍ଷୟକ୍ଷତି ଉପରେ କୌଣସି ଉତ୍ତରଦାୟୀ ହେଉନାହିଁ। ବନ୍ୟଜୀବ ଯେଉଁମାନେ କି ମହୁଲ ଉପରେ ନିର୍ଭର କରନ୍ତି କିମ୍ବା ମହୁଲ ଏଇ ସିଜନରେ ମହୁଲ ଫୁଲ ଖାଆନ୍ତି, ସେମାନେ ଆସିବାର ଆଶଙ୍କା ଥାଏ। ଯିଏ ସଂଗ୍ରହକାରୀ ଯାଉଛି ମହୁଲ ଗଛ ପାଖକୁ, ଟିକେ ସତର୍କତାର ସହିତ ରହିବ।
ସେପଟେ ଜିଲ୍ଲାର ବୋଡେନ ବ୍ଲକରେ ମିଳୁଥିବା ଭତ୍ତା କନ୍ଦା ବା ମୁସୁନି କନ୍ଦା ବି ଯୋଗାଇଛି ରୋଜଗାରର ପନ୍ଥା। ଭୋରରୁ ଉଠି ନଦୀ ନାଳକୁ କନ୍ଦା ଖୋଳିବା ପାଇଁ ଚାଲିଯାଆନ୍ତି ଲୋକେ। କନ୍ଦା ଆଣିବା ପରେ ସେଗୁଡ଼ିକୁ ଶୁଖାଇ ପୋଡ଼ି ଦିଆଯାଏ। ତାପରେ ସଫା କରି ବିକ୍ରି କରାଯାଏ। ଔଷଧୀୟ ଗୁଣରେ ଭରପୁର ଏହି କନ୍ଦାକୁ ବେପାରୀମାନେ କିଲୋ ପ୍ରତି 20-25 ଟଙ୍କାରେ କିଣି ନେଉଥିବା ବେଳେ ପରିଶ୍ରମ ତୁଳନାରେ ଲାଭ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଏହା ଏକ ଅତି ମୂଲ୍ୟବାନ ଗୁଳ୍ମ ହୋଇଥିବା ବେଳେ ଏଥିରୁ କେମିକାଲ ପ୍ରସ୍ତୁତି ସହ ଅଗରବତୀ, ପରଫ୍ୟୁମ୍ ତିଆରିରେ ବି ବ୍ୟବହାର କରାଯାଏ। ମାତ୍ର ସରକାରୀ ସ୍ତରରେ ଏହାର ବିକ୍ରି ନେଇ ବ୍ୟବସ୍ଥା ନଥିବାରୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏଇଟା ସକାଳ 7 ବଜେ ନାଇଁ ଯାଏସୁଁ ଆଜ୍ଞା, କୁନ୍ଦା କୁନ୍ଦି କୋଡ଼ସୁଁ ଆର୍ ତାରପରେ କାମ କରବାର୍ ତ କିଛି ନାଇଁ ମିଲବାର୍ ସାର୍। ହେଲେ ଯାଏସୁଁ କୋଡ଼ା କୁଡ଼ି କରସୁଁ ଆର୍ କିଲୋକେ ଏଇଟା 25 ଟଙ୍କା ଦେସି। କେନ୍ଦିରେ ପୋଷାସି, କେନ୍ଦିରେ ନେଇ ବି ପୋଷାଏ।
ଏଇଟା ଡୁଆଝର ଜୋର କାହିଁ କାହିଁ ଦହନା ପାନି ଯାଉଛୁ ଆଜ୍ଞା। ଆରୁ ସକାଳୁ କୋଡ଼ିକି 10-15 କେଜି 20 କେଜି ଆନିକରି ଘିଚି କରି ଆଙ୍କି କରି ବେଶ କଷ୍ଟରେ ରେଟ୍ ଟିକେ କମ୍ ଦିଆଯାଉଛି। ଆମର ବହୁତ ପରିଶ୍ରମ ହେଉଛି। ଏଟାକେ ପରିବାରଠୁ ଆଙ୍କି ହୁଙ୍କା ଲାଗ୍ସନ୍, ଆଙ୍କଲା ପରେ ତାକେ ଆର୍ ଭରି କରି ନେଇକରି ଆର୍ ସେ ଦୋକାନରେ ଆର୍ ବିକସୁ। ଟିକେ ରେଟ୍ ଟିକେ ବଢ଼ା ହେଲେ ମାନେ ହେତା, ଗଭର୍ଣ୍ଣମେଣ୍ଟ ଘିନଲେ ଭଲ ହେତା।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।